ଦେଖନ୍ତୁ, ଏଠି ମୁଁ ଗୋଲାପଜାମୁ ବନେଇବି। ତ ଗୋଲାପଜାମୁ ପାଇଁ ମୁଁ ଏଇ ପ୍ୟାକେଟ୍ଟା ନେଇଛି। ଏଇଟା ଆପଣଙ୍କ ମାର୍କେଟରେ ବହୁତ ଇଜିଲି ମିଳିଯିବ। ଆଉ ମୁଁ ଏଠି ନେଇଛି ପାଣି, ଆଉ ଏଠି ନେଇଛି ମୁଁ ଶିରା ପାଇଁ ଚିନି। ଶିରା ବନେଇବା ତ ମୁଁ ଏଠି ଚିନି ନେଇଛି। ତ ଫାଷ୍ଟ ମୁଁ ଯେଉଁ ଏଇଟା ନେଇଛି, ଦେଖନ୍ତୁ, ଏଇଟା ମୁଁ ଏଇଟାକୁ ବାହାର କରିନେଉଛି। ଦେଖନ୍ତୁ, ଏଇଟା ମୁଁ ବାହାର କରିନେଇଛି ଗୋଟେ ବାଉଲକୁ। ଆକୁ ଟିକେ ଭଲସେ ଟିକେ ଗୋଳେଇ ନେବା। ତ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନା ଚକୁଡ଼ି ନେବି। ଏଥିରେ ଆପଣ କ୍ଷୀର ମଧ୍ୟ ଦେଇକିନା ଚକୁଡ଼ି ପାରିବେ, କିନ୍ତୁ ମୁଁ ଏଠି ପାଣି ୟୁଜ୍ କରୁଛି। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚକୁଡ଼ି ନେବା ଏଇଟା। ତ ମୁଁ ଏମିତି ଅଳ୍ପ ଅଳ୍ପ ଟିକେ ଆଣିକିନା ଏମିତି ଗୋଲ କରିନେଉଛି। ଦେଖନ୍ତୁ, ପୁରା ଗୋଲ ଏଇ ଟାଇପ୍ର ଆମେ କରିକିନା ବାଉଲରେ ରଖିବା। ଦେଖନ୍ତୁ, ଏଇ ସେପ୍ର ଆମେ କରିକି ବାଉଲରେ ରଖିନେବା ସବୁ। ଦେଖନ୍ତୁ, ମୁଁ ଏଇ ସେପ୍ର ଗୋଲାପଜାମୁ ସବୁ ବନେଇକି ରେଡ଼ି କରିନେଲି। ତ ଏଠି ଆମେ ଯେଉଁ ଚିନି ନେଇଥିଲେ, ଏବେ ଶିରା ପ୍ରସ୍ତୁତ କରି ଏଠି ମୁଁ ଗୋଟେ ବାଉଲରେ ପାଣି କିଛି ନେଇଯାଇଛି। ଏବେ ମୁଁ ଏଥିରେ ଚିନି ଯେଉଁ ନେଇଥିଲି ତାକୁ ପକାଇ ନେଉଛି। ତ ଏମିତି ଟିକେ ଟିକେ ଘାଣ୍ଟି ଦେଉଥିବା ମଝିରେ ମଝିରେ। ଏଇଟା ଆମର ପୁରା ବହଳିଆ ହେବା ଦରକାର। ଆକୁ ଏମିତି 5 ମିନିଟ୍କୁ 5 ମିନିଟ୍ ମୁଁ ଟିକେ ଘାଣ୍ଟି ନେଉଛି। ଏପଟେ ମୁଁ ଶିରାଟାକୁ ପ୍ରସ୍ତୁତ କରୁଛି। ଏପଟେ ମୁଁ ଗୋଟେ ପ୍ୟାନ୍ ତେଲ ବସାଇ ନେଇଛି। ଏବେ ମୁଁ ଯେଉଁ ଏଗୁଡ଼ା ସବୁ ବନେଇଥିଲି ତାକୁ ଏବେ ସବୁ ଛାଣି ନେଉଛି। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ତାକୁ ମୁଁ ସବୁ ଓଲଟେଇ ଦେଉଛି ଟିକେ। ଆକୁ ଟିକେ ଏମିତି ଟିକେ ଛାଡ଼ି ନେବା 5 ମିନିଟ୍। ଦେଖିପାରୁଥିବେ ଆପଣମାନେ, ଆର କଲର୍ କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ ହେଇଗଲାଣି। ଆଉ ଟିକେ ସାଇଡ଼୍ ଗୁଡ଼ା ସବୁ ଟିକେ ରେଡ଼୍ ହେଇଗଲା। ଆମେ ଆକୁ କାଢ଼ି ନେବା ଗୋଟେ ବାଉଲକୁ। ଦେଖନ୍ତୁ, ଏରା ସବୁ ହେଇଗଲାଣି। ଆକୁ ମୁଁ ଛାଣି ନେଉଛି ଗୋଟେ ବାଉଲକୁ। ତ ଠିକ୍ ସେଇ ପ୍ରୋସେସରେ ଆମେ ଆଉ ଯେଉଁ ରଖିଥିଲେ ତାକୁ ଛାଣି ନେବା। ଦେଖନ୍ତୁ, ଶିରା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ ନେଇଥିଲି ସବୁ ଗୋଲାପଜାମୁ ଛାଣି ନେଇଥିଲି, ତାକୁ ସବୁ ଗୋଟେ ଗୋଟେ କରି ଏଥିରେ ପକାଇ ନେବା। ତାକୁ ଆମେ ଟିକେ 5 ମିନିଟ୍ ଏମିତି ଛାଡ଼ି ଦେଇକିନା ଆକୁ କଭର୍ କରିନେବା।
ଏଇଟା ଯେଉଁ ମୁଁ ବନେଇକି ଶିରାରେ ରଖିଦେଇଥିଲି 5 ମିନିଟ୍, ତାପରେ ମୁଁ ଆକୁ ଟିକେ ଗ୍ୟାସ୍ରେ ବସେଇ ଲୋ ମିଡ଼ିୟମ୍ ଦେଇକିନା ଆକୁ ଟିକେ ପକେଇ ନେଉଛି। ପୁରା ଲୋ ମିଡ଼ିୟମ୍ ଦେଇଦେବେ ଆକୁ। ଆକୁ ଟିକେ ଏମିତି ଛାଣି ନେବା ଟିକେ। ତ ରେଡ଼ି ହେଇଯାଇଛି ମୋର ଏଇଠି ଗୋଲାପଜାମୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଏଇଟା କାଟିକି ଦେଖେଇଦେଲି ମଧ୍ୟ। ମୁଁ ଆକୁ ଗାର୍ନିସିଂ କରିନେଇଛି ଖିସମିସରେ। ତ ବହୁତ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ଏଇଟା ଆପଣ ଘରେ ବନେଇକି ସିଓର ଖାଆନ୍ତୁ। ଏଇଟା ଆପଣ ଗଣେଶ ପୂଜା ଆଗକୁ ଆସୁଛି, ତ ସେଥିପାଇଁ ମୁଁ ଏଇଟା ସ୍ପେଶାଲ୍ ଆପଣମାନଙ୍କ ପାଇଁ ଏଇଟା ବନେଇକି ଦେଖେଇଲି। ତ ଏଇଟା ଆପଣ ସିଓର ଘରେ ବନାନ୍ତୁ ଆଉ ଏଇଟା ଗଣେଶ ପୂଜାରେ ସିଓର ଏଇଟା ବନେଇକି ଖାଆନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଘରେ ଏଇଟା ସିଓର ବନେଇକି ମଧ୍ୟ ଖାଆନ୍ତୁ।